ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆମେ ଓଡ଼ିଆ ଆଉ ଆମ ଖାଇବା ଭାରି ବଢ଼ିଆ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆମାନଙ୍କର ଗୋଟେ ଅଥେଣ୍ଟିକ୍ ଆଉ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହା ଅତି ପ୍ରିୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରଥଯାତ୍ରା ସ୍ପେଶାଲ ଟଙ୍କ ତୋରାଣି। ଟଙ୍କ ତୋରାଣି ଆମର ପୁରୀରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ବନାଯାଉଥିବା ଅନ୍ନକୁ ପଖାଳି ସେଥିରୁ ବନାଯାଏ। ମୁଁ ଆଜି ଘରେ ଅନ୍ନ ବନେଇ ତାକୁ ପଖାଳି ନେଇଥିଲି। ଆଉ ଏବେ ସକାଳେ ଆପଣ ଦେଖିପାରୁଥିବେ, ଆମର ଭାତ ଭଲ ଭାବରେ ବତୁରି ଯାଇଛି ଆଉ ଆମର ତୋରାଣି ମଧ୍ୟ ବହଳିଆ ହେଇଯାଇଛି। ଏବେ ଆମେ ଅନ୍ନକୁ ହାତରେ ହାଲକା ଭାବରେ ଚକଟି ନେବା, ଯେମିତି ଆମର ତୋରାଣିଟି ବହଳିଆ ହେଇଯିବ। ଏବେ ମୁଁ ତୋରାଣିରୁ ଭାତକୁ ଅଲଗା କରିନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ଦହି ନେଇଯାଇଛି। ଏଇଟା ଘରେ ବସାଯାଇଥିବା ଫ୍ରେଶ୍ ଦହି। ଦେଖନ୍ତୁ, ଏବେ ସେଥିରେ ଆମେ ଛେଚିକି ରଖିଥିବା ଆମ୍ବ କଷି ଅଦାକୁ ଦେଇଦେବା। ଦେଖନ୍ତୁ, ଏଇ ଆମ୍ବ କଷି ଅଦା ଦେବା ଦ୍ୱାରା ଆମର ଟଙ୍କ ତୋରାଣିର ଫ୍ଲେଭର ବହୁତ ବଢ଼ିଯାଇଥାଏ। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଇଛି। ଆପଣ ଲୁଣ ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ କିଛି ଧନିଆ ପତ୍ରକୁ ଏମିତି ହାତରେ ଛିଡ଼େଇ ନେଉଛି। ଦେଖନ୍ତୁ, ତାକୁ ଆଡ଼୍ କରିଦେବା। ଧ୍ୟାନ ରଖିବେ, ଯେତେବେଳେ ଆପଣ ଭାତକୁ ଚକଟିବେ, ଆପଣଙ୍କର ହାତ ପରିଷ୍କାର ଥିବା ଦରକାର। ଏବେ ଦେଖନ୍ତୁ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ମୁଁ ନେଇଯାଇଛି। ତାକୁ ମଧ୍ୟ ଏମିତି ହାତରେ ଟିକେ ଆମେ ଛିଡ଼େଇକି ଦେବା, ଯାହାଦ୍ୱାରା କି ଭୃସଙ୍ଗ ପତ୍ରର ଫ୍ଲେଭରଟା ମଧ୍ୟ ଆମର ଟଙ୍କ ତୋରାଣିରେ ଆସିଯିବ। ଦେଖିପାରୁଥିବେ, ପୁରୀ ଶ୍ରୀମନ୍ଦିରରେ ଆପଣ ଯେତେବେଳେ ବି ଯାଆନ୍ତୁ, ଟଙ୍କ ତୋରାଣି ନ ପିଇଲେ ମନ କେବେ ବି ଶାନ୍ତି ଲାଗେନି। ଯେତେ ଟଙ୍କ ତୋରାଣି ପିଇଲେ ମଧ୍ୟ ଶୋଷ ମେଣ୍ଟେ ନାହିଁ। ତେବେ ଆଜି ମୁଁ ଘରେ କେତେ ସହଜ ଭାବରେ ଆମେ ଟଙ୍କ ତୋରାଣି ବନେଇ ପାରିବା, ତାର ରେସିପି ଦେଖାଉଛି। ଏଠି ଦେଖନ୍ତୁ, ମୁଁ 5ରୁ 6ଟି କଞ୍ଚା ଲଙ୍କାକୁ ଫାଳ କରିନେଇଛି, ତାକୁ ଆଡ଼୍ କରିଦେଲି। ଏବେ ଗୋଟେ ଲେମ୍ବୁକୁ ମୁଁ ସ୍ଲାଇସ୍ କରିନେଇଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ 5ରୁ 6 ଖଟା ଲେମ୍ବୁର ପତ୍ର ନେଇଛି, ତାକୁ ଏମିତି ହାତରେ ଛିଡ଼େଇକିନା ଆଡ଼୍ କରୁଛି, ଯାହାଦ୍ୱାରା କି ତାର ଫ୍ଲେଭର୍ ମଧ୍ୟ ଆମର ଟଙ୍କ ତୋରାଣିରେ ଆସିଯିବ। ଏବେ ଲଙ୍କାକୁ ମୁଁ ହାଲକା ଚକଟି ନେଉଛି। ଏଠି ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଟଙ୍କ ତୋରାଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ନେଇଯାଇଛି ଆଉ ଫାଳେ ଲେମ୍ବୁକୁ ଏଭଳି ଭାବେ ମୁଁ ଚିପୁଡ଼ି ନେଉଛି। ବେଶୀ ଲେମ୍ବୁ ଚିପୁଡ଼ିବେନି, ଖଟା ହେଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ତୋରାଣିରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଟିକେ ହାତରେ ଚକଟି ନେଉଛି ଆଉ ଆମର ଅତି ସୁନ୍ଦର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଟଙ୍କ ତୋରାଣି ପ୍ରସ୍ତୁତ ହେଇଯାଇଛି। ବର୍ଷର ସବୁ ସମୟରେ ଆନନ୍ଦ ବଜାରରେ ଆମର ଟଙ୍କ ତୋରାଣି ମିଳେ। ତ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ଭଳି ଟଙ୍କ ତୋରାଣି ତ ଆମେ ଘରେ ବନେଇ ପାରିବାନି, ହେଲେ ମୁଁ ଆଜି ଘରେ ନିହାତି ଟ୍ରାଏ କରିଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ଆପଣଙ୍କୁ ଟଙ୍କ ତୋରାଣି କାଢ଼ିକି ଦେଖାଉଛି, କେତେ ୟମି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଆଶା କରୁଛି ଆଜିର ମୋର ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ସୁନ୍ଦର ଆଉ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।